ପ୍ରତିଶୋଧ ଗୋଟେ ନିଆରା ସବଜେକ୍ଟ। ଏଲିନାଙ୍କୁ ଆପଣ ଗୋଟେ ଭିନ୍ନ ଧରଣର ଭୂମିକାରେ ଦେଖିବାକୁ ପାଇବେ। ଜି ସାର୍ଥକର ନିଆରା ପ୍ରୟାସ ଏଇଟା। ସାଇ ମଙ୍ଗରାଜ ଏହାର ଡିରେକ୍ଟର, ଧନ୍ୟବାଦ ଦେବି ତାଙ୍କୁ। ଏଇଭଳିଆ ଗୋଟେ ସବଜେକ୍ଟରେ ମୋତେ ମ୍ୟୁଜିକ୍ ଡିରେକ୍ଟର ହିସାବରେ ନେବା ପାଇଁ ସେ ଡିସାଇଡ୍ କରିଛନ୍ତି। ବାକି ଜି ସାର୍ଥକ ସହିତ ଆଗରୁ ମୁଁ ବହୁତ ଗୁଡ଼ାଏ ମୁଭିରେ କାମ କରିଛି। ଆଉ ଆମେ ଯଦି ପ୍ରତିଶୋଧ ବିଷୟରେ କଥା ହେବା, ଦୁଇଟା ଗୀତ ଅଛି ୟା ଦେହରେ। ଟାଇଟଲ୍ ସଙ୍ଗଟା ଗୌରବ ଆନନ୍ଦ ଗାଇଛି, ବହୁତ ଫୁଲ୍ ଏନର୍ଜେଟିକ୍ ସଙ୍ଗ, ବଢ଼ିଆ ଗାଇଛି। ବାକି ଲିପ୍ସା ଆଉ ସତ୍ୟଜିତ ଆଉ ଗୋଟେ ଗୀତ ଗାଇଛନ୍ତି, ଗୋଟେ ସିଚୁଏସନାଲ ସଙ୍ଗ ଅଛି ଏଥିରେ। ଦୁଇଟା ଯାକ ଗୀତର ଲିରିସିଷ୍ଟ ହେଲା ସୂର୍ଯ୍ୟ। ସୂର୍ଯ୍ୟ ଆପଣଙ୍କୁ ୟା ପୂର୍ବରୁ ବହୁତ ସୁନ୍ଦର ସୁନ୍ଦର ଗୀତ ଭେଟି ଦେଇଛି, ଏଥିରେ ବି ସେ ବହୁତ ବଢ଼ିଆ ଲେଖିଛି। ଆଶା କରୁଛି ପୁରା ଫିଲ୍ମ, ଗୀତ ସବୁ ଦର୍ଶକମାନେ ଭଲ ପାଇବେ।
ଏକ୍ସାଇଟେଡ୍ ଅଛି, ନର୍ଭସ୍ ଅଛି। ସବୁ ସିନେମା ପାଇଁ ନର୍ଭସ୍ ନଥାଏ, କିନ୍ତୁ ଏଇ ସିନେମା ପାଇଁ ଅଛି, କାରଣ ଏଇ ସିନେମାଟି ମୋ ପାଇଁ ବହୁତ ସ୍ପେଶାଲ। ଗୋଟେ ସୁନ୍ଦର, ଫିଜିକାଲି ବହୁତ ଷ୍ଟ୍ରଙ୍ଗ ସିନେମା। ମାନେ ଫିଜିକାଲି ଷ୍ଟ୍ରଙ୍ଗ ଏଇଥିପାଇଁ କହୁଛି because physically ବହୁତ ଚ୍ୟାଲେଞ୍ଜିଂ ଥିଲା ଏଇ କ୍ୟାରେକ୍ଟରକୁ ପୋର୍ଟ୍ରେ କରିବା ପାଇଁ। ସୋ ମୁଁ ଧନ୍ୟବାଦ ଦେବି ଜି ସାର୍ଥକକୁ, ଧନ୍ୟବାଦ ଦେବି ଜି ସାର୍ଥକର ଏଣ୍ଟାୟାର ଟିମ୍କୁ, ମୋ ଡିରେକ୍ଟର ପୁଚୁ ଭାଇଙ୍କୁ, ପଟ୍ଟନାୟକ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଏଣ୍ଟାୟାର ଟିମ୍, ମୋର କ୍ୟାମେରାମ୍ୟାନ୍, ମୋର entire crew member from the team, because ତାଙ୍କ ପାଇଁ ସିନେମାଟି ଯାହା ହେଇପାରିଛି and only because of my team. ଯଦି ଟ୍ରେଲର ଟିଜର ଭଲ ଲାଗୁଛି, because entire ଟିମ୍ର ସେତିକି ଏଫର୍ଟ, ହାର୍ଡୱାର୍କ ରହିଛି। ସୋ ୟେସ୍, thank you. ବହୁତ ଭଲ ପାଇବା ଟ୍ରେଲର ଟିଜରକୁ ଦେଇଛନ୍ତି। ବସ୍ ରିକ୍ୱେଷ୍ଟ କରିବି, 22 ସେପ୍ଟେମ୍ବରରେ ଫିଲ୍ମଟିକୁ ଆସିକି ପ୍ରେକ୍ଷାଳୟରେ ଦେଖନ୍ତୁ।
ଜି ସାର୍ଥକର ଆଗାମୀ ଫିଲ୍ମ ପ୍ରତିଶୋଧରେ ମୁଁ ଏକ ଗାଇବା ପାଇଁ ଏକ ଗୀତ ସୁଯୋଗ ପାଇଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି ଜି ସାର୍ଥକର ଏଣ୍ଟାୟାର ଟିମ୍କୁ, ପୁଚୁ ଭାଇ ଆଣ୍ଡ ତାଙ୍କ ଏଣ୍ଟାୟାର ଟିମ୍କୁ, ଗୁଡଲି ସାର୍ ଯିଏକି ମୋତେ ଏଇ ଗୀତ ପାଇଁ କଲ୍ କରିଥିଲେ। ବହୁତ ବହୁତ ଧନ୍ୟବାଦ ଦେବି ତାଙ୍କୁ, ସେ ମୋତେ ଏଇ ଗୀତଟି ଗାଇବା ପାଇଁ ସୁଯୋଗ ଦେଇଛନ୍ତି।
ନମସ୍କାର, ମୁଁ ସିଙ୍ଗର ଲିପ୍ସା ମହାପାତ୍ର ଆଣ୍ଡ ଆଜି ଆମେ ଆସିଛୁ ପ୍ରତିଶୋଧର ଅଡିଓ ରିଲିଜ ପାଇଁ। ବହୁତ ହି ଏକ୍ସାଇଟେଡ୍ ଅଛି because ପ୍ରତିଶୋଧ ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ ମୁଭି। ଓଡ଼ିଆ ଦର୍ଶକମାନେ ଏମିତିକା ମୁଭି ଦେଖିବାକୁ ପାଆନ୍ତିନି। ସୋ ତାର ଯୋଉ ସଙ୍ଗ ଦୁଇଟା ରହିଛି, ତା ଭିତରେ ଗୋଟେ ଗୀତ ମୁଁ ଗାଇଛି ଆଣ୍ଡ ମୋ ସହିତ ସତ୍ୟଜିତ ପ୍ରଧାନ ଭାଇ ଏ ଗୀତକୁ ଗାଇଛନ୍ତି। ବହୁତ ହି ସ୍ୱିଟ୍ ଆଣ୍ଡ ବହୁତ ହି ମେଲୋଡିୟସ୍ ସଙ୍ଗ ହେଇଛି।
नमस्कार, जय जगन्नाथ। मैं प्रतीक seal, chief channel officer, जी सार्थक। हम लोग कोशिश करते हैं कि दर्शकों को मनोरंजन करने के लिए अलग अलग टाइप के शो, अलग अलग टाइप के रियलिटी शो लाएं, सीरियल्स अलग अलग टाइप के लाएं। वैसे हम अलग अलग टाइप के मूवीज़ भी बनाने की कोशिश करते हैं, भले ही वो सोशल ड्रामा हो, कॉमेडी हो, वो थ्रिलर हो, वो साइंस फिक्शन हो या फैंटेसी हो, अलग अलग जॉनर का लाते हैं। ये भी है क्या, इस बार हम लाए हैं, जो लाए हैं प्रतिशोध, ये ऐसे लड़की की कहानी है जो अपने फादर का मर्डर देख लेती है, उसके बाद वो बदला लेने के लिए निकलती है और कैसे वो बदला लेती है और ले पाती है या नहीं, उस पर कहानी है। इसकी थ्रिलर्स भी बहुत अच्छे, एक्शन बहुत अमेजिंग है, बहुत अच्छे इमोशंस है। आशा करते हैं दर्शक देखेंगे और देख के पसंद करेंगे। Thank you.